ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ଆଜି ହେଉଛି ସଣ୍ଡେ ଆଉ ଏବେ ହେଲାଣି 8:30। ତ ଆଜି ଟିଫିନ୍ ପୁଅ କହୁଛି ଆଜି ଟିକେ ବାହାରେ ଖାଇବା। ବାହାରେ ଖାଇବା ମାନେ ତାର ଆଜି ଇଚ୍ଛା ହେଇଛି ବରା ତରକାରୀ ଖାଇବାକୁ। ତ ସିଡିଏରେ ଗୋଟେ ଜାଗାରେ ଗୋଟେ ମଉସା ଆଉ ମାଉସୀ ବରା ତରକାରୀ କରନ୍ତି। ସେମାନଙ୍କ ବରା ତରକାରୀଟା ବହୁତ ଟେଷ୍ଟ ଲାଗେ। ମାନେ ଏତେ ହାଇ ଫାଇ ଦୋକାନ ନୁହଁ, କିନ୍ତୁ ସାଇଡ୍ ଦୋକାନ, କିନ୍ତୁ ବଢିଆ କରନ୍ତି ବରା ତରକାରୀ। ଟେଷ୍ଟଟା ବହୁତ ଘରୋଇ ତରକାରୀ ଭଳିଆ କରନ୍ତି ଆଉ ବରାଟା ବି ପୁରା ଘରୋଇ ବରା ଭଳିଆ। ତ ଆଜି ଚାଲନ୍ତୁ ଆମେ ସେଇଠି ଖାଇଦେବା ବରା ତରକାରୀ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଟିଫିନ କରିବାକୁ। ତ ଏଇଠି ଜଣେ ମଉସା ଆଉ ମାଉସୀ ବଢିଆ ଟିଫିନ କରନ୍ତି। ତାଙ୍କ ବରା ବହୁତ ବଢିଆ ଲାଗେ, ଟେଷ୍ଟ ଲାଗେ। ମଉସାଙ୍କର ବରା, ଆଳୁଚପ ଆଉ କଣ ପିଆଜି, ଗୁଲୁଗୁଲା ବଢିଆ ଟେଷ୍ଟ ଲାଗେ, ପୁରା ଘରେ ଭଳିଆ ଲାଗେ। ତରକାରୀ ବି ବହୁତ ଟେଷ୍ଟ ଲାଗେ। ତ ଆସିକି ଥରେ ଟ୍ରାଏ କରନ୍ତୁ ଏଇଠି, ଭଲ ଲାଗିବ ଖାଇବାକୁ। ପରିଷ୍କାର ବି ଚାରିଆଡ଼େ। ତ ଆସନ୍ତୁ ଫ୍ରେଣ୍ଡସ୍, ଥରେ ଏଇଠି ଖାଇକି ଯାଆନ୍ତୁ, ଦେଖିବେ କେମିତି ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ସିଡିଏ ଆମର ହାଟ ପାଖରୁ ଟିକେ ଗଳିକି ଆସିବ ହାରି। ତ ସେଇ ଜାଗାରୁ ଏଇ ଦୋକାନଟା ପଡ଼େ, ଏଇ ସାଇଡ୍ରେ ଏଇ ଦୋକାନଟା ପଡ଼ିବ। ତ ଆଜି ଖରାବେଳେ ଲଞ୍ଚରେ ରୁଟି ଆଉ ଭଜା। ଆଉ ଆଜି ଭାତ ଫାତ ଇଚ୍ଛା ହେଲାନି ଖାଇବାକୁ, ତ ରୁଟି ଆଉ ମୂଳା ଆଳୁ ଭଜା ହେଇଛି, ସେଇଆକୁ ଖାଇବ। Hey friends, welcome back to Simple Life Simple Style. ତ ଏବେ ହେଲାଣି 3ଟା ଆଉ ମୁଁ ବାହାରିଛି, ଦେଖନ୍ତୁ, ରେଡ଼ି ହେଇକି ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଜାଗା କ'ଣ ବାହାରିଛି, ଯାଉଛି ପୁଅକୁ ନେଇକି ଟିକେ ବୁଲେଇବାକୁ ଯିବି। ସେମାନେ ବି ଛୋଟ ଛୁଆ, ତାଙ୍କର ବି କେତେବେଳେ କେମିତି ମନ ହୁଏ କୁଆଡ଼େ ବାହାରକୁ ଯିବା ପାଇଁକି। ସବୁବେଳେ ତ ସେ ଘରେ ରହିଲେ ପାଠପଢ଼ା, ମାନେ ଟ୍ୟୁସନ, ସ୍କୁଲ, ପାଠପଢ଼ା, ଫୋନ ଭିତରେ ସେମାନେ ରହିଲେ। ତ ତାଙ୍କୁ ବି ଟିକେ ବା ଏଣ୍ଟରଟେନମେଣ୍ଟ ଦରକାର, ବୁଲିବାକୁ ବାହାରେ ବି ତାଙ୍କର ଟିକେ ମନ ହୁଏ। ତ ସିଏ ବହୁତ ଦିନରୁ ମତେ କହୁଥିଲା, "ମାମା, ମତେ ଟିକେ ଆଇନକ୍ସ ନେଇକି ଚାଲ, ବୁଲେଇ ଆଣିବୁ ଆଉ ଫିଲ୍ମ ବି ଗୋଟେ କ'ଣ ଦେଖିବୁ" ବୋଲି ତା ଇଚ୍ଛା ହେଇଛି। ତ ସେମାନଙ୍କୁ ଟିକେ ତାଙ୍କ ମନ ଖୁସି ତ କରେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି ଆଜି ତ ଟିକେ ଫାଙ୍କା ଅଛି, କିଛି ଏତେ କାମ ନାହିଁ, ତ ୱାର୍କଲୋଡ ବି ଏତେ ନାହିଁ, ତ ଚାଲ ଆଜି ହିଁ ତୋତେ ବୁଲେଇକି ନେଇ ଆସିବି। ଆଜି ସହଜରେ ବି ସଣ୍ଡେ, ତ ଛୁଟି ଅଛି, ସେଇଥିପାଇଁ ତାକୁ ବାହାରିଛି ଆଜି ନେଇକି ଯିବାକୁ। ଆଇନକ୍ସ ଯାଉଛି, ନେଇକି ଯିବି। ତ ଚାଲନ୍ତୁ ଦେଖିବା, ଆଇନକ୍ସରେ ପହଞ୍ଚିକି ଆପଣମାନଙ୍କ ସହିତ ବ୍ଲଗିଂଟା ମୁଁ ସେୟାର କରୁଛି। ତ ଏବେ ଆମେ ମା ପୁଅ ଚାଲିଲୁ ଆଇନକ୍ସ। ପୁଅ, ଟିକେ ହାଇ କହିଦେ। ତ ଆମେ ଘରୁ ଜଷ୍ଟ ଅଧା ବାଟରେ ହେଇଛୁ ବା ଘରଠୁ ଅଳ୍ପ ଦୂରରେ ଯାଇଛୁ, ବର୍ଷା ଜୋରରେ ନାଦିଦେଲା। ତ ଆମେ ଏଇ ସାଇଡ଼ରେ ଗୋଟେ ଦୋକାନ ତଳେ ଠିଆ ହେଇଯାଇଥିଲୁ, ବର୍ଷା ଛାଡ଼ିବାକୁ ୱେଟ୍ କରୁଥିଲୁ। ତ ସେଇ ସମୟର କ୍ଲିପ୍ଟା ଏଇଟା। ତ କ'ଣ କରିବୁ, ମା ପୁଅ ଏଠି ବର୍ଷା ଟିକେ ଛାଡ଼ିବାକୁ ୱେଟ୍ କରିଥିଲୁ ଆଉ। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଆଇନକ୍ସରେ। ଆଉ ବର୍ଷା ତ ହେଉଛି, ବର୍ଷା ଓଦା ହେଇକା ଆସୁଛୁ, ଓଦା ହେଇକା। ତ ପୁଅ ଯାଇଛି ହେଲମେଟ୍ ଥୋଇବାକୁ। ଫିଲ୍ମ ଦେଖିବାକୁ ଆସିବ ଏଠିକି ଯିବା ନାହିଁ ଯେ, ଏବେ ତ ଦୋକାନ ଫୋକାନ ସବୁ ବନ୍ଦ ଅଛି ନା, ତ କ'ଣ କରିବା, ବୁଲିବା ଏମିତି ସବୁ ବନ୍ଦ ଅଛି। ଖାଲି ଆଇନକ୍ସ ଆସିବ। ସେପଟେ ଚଢ଼ିକି ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯିବେ ବୁଲିକି ଆସିବେ ଠିଆ। ତ ଆସିଥିଲୁ ଆଇନକ୍ସ ଯୋଉ ବୁଲିବା ପାଇଁ ଯୋଉ ରାସ୍ତାରେ, ତ କିଛି ବି ଦୋକାନ ବଜାର ଖୋଲା ନାହିଁ, ସବୁ ବନ୍ଦ ଅଛି।
3 ନମ୍ବର।
ଚାଲ ଯିବା ଆଉ 3 ନମ୍ବର ଚାଲ ଯିବା। ତଳକୁ ଆସୁଛି ବୋଧେ। ତଳୁ ନୁହେଁ, ଉପରକୁ ମରା।